ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନ ଛଚିନାପଦା ନୂଆଗାଁ ନିକଟରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନୂଆଗାଁ ଗ୍ରାମର ସିଂରାଇ ମାଝୀ। ମିଳିଥିବା ସୂଚନା ଅନୁଯାୟୀ, 2 ଦିନ ଧରି ଝାଡ଼ଖଣ୍ଡରୁ ବିଭିନ୍ନ ସ୍ଥାନରେ ଉତ୍ପାତ କରି ଆସିଥିବା 71 ଟିକିଆ ହାତୀପଲ ମନତାପାଳ ଶାଳ ଜଙ୍ଗଲରେ ଦିନରାତି ରହୁଛନ୍ତି। ତେବେ ଗତକାଲି ରାତିରେ ଖାଦ୍ୟ ଅନ୍ୱେଷଣରେ ଛଚିନାପଦା ଗ୍ରାମ ପଟୁ ପଶିଯାଇ ନୂଆଗାଁ ନିକଟକୁ 11 ଟିକିଆ ହାତୀପଲ ପଳାଇ ଆସିଥିଲେ। ଆଉ ପରେ ସେହି ହାତୀପଲ ଗ୍ରାମର ସିଂରାଇ ମାଝୀଙ୍କୁ ଆକ୍ରମଣ କରିବାରୁ ସେ ଅତି ଗୁରୁତର ଆହତ ହୋଇଯାଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣକୁ ଉଦ୍ଧାର କରି ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ନେଇଯାଇଥିଲେ। ହେଲେ ସେଠାରେ ବ୍ୟକ୍ତି ଜଣକୁ ଡାକ୍ତର ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ସେପଟେ ଏହି ହାତୀପଲ ଗାଁ ନିକଟ ଜଙ୍ଗଲ ଭିତରେ ରହୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନ ଛଚିନାପଦା ନୂଆଗାଁ ନିକଟରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନୂଆଗାଁ ଗ୍ରାମର ସିଂରାଇ ମାଝୀ। ମିଳିଥିବା ସୂଚନା ଅନୁଯାୟୀ, 2 ଦିନ ଧରି ଝାଡ଼ଖଣ୍ଡରୁ ବିଭିନ୍ନ ସ୍ଥାନରେ ଉତ୍ପାତ କରି ଆସିଥିବା 71 ଟିକିଆ ହାତୀପଲ ମନତାପାଳ ଶାଳ ଜଙ୍ଗଲରେ ଦିନରାତି ରହୁଛନ୍ତି। ତେବେ ଗତକାଲି ରାତିରେ ଖାଦ୍ୟ ଅନ୍ୱେଷଣରେ ଛଚିନାପଦା ଗ୍ରାମ ପଟୁ ପଶିଯାଇ ନୂଆଗାଁ ନିକଟକୁ 11 ଟିକିଆ ହାତୀପଲ ପଳାଇ ଆସିଥିଲେ। ଆଉ ପରେ ସେହି ହାତୀପଲ ଗ୍ରାମର ସିଂରାଇ ମାଝୀଙ୍କୁ ଆକ୍ରମଣ କରିବାରୁ ସେ ଅତି ଗୁରୁତର ଆହତ ହୋଇଯାଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣକୁ ଉଦ୍ଧାର କରି ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ନେଇଯାଇଥିଲେ। ହେଲେ ସେଠାରେ ବ୍ୟକ୍ତି ଜଣକୁ ଡାକ୍ତର ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ସେପଟେ ଏହି ହାତୀପଲ ଗାଁ ନିକଟ ଜଙ୍ଗଲ ଭିତରେ ରହୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ହଁ, 1, 2, 3, 4, 5, 6, 7, 8, 9। ଶିବ ମନ୍ଦିର ଅଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।